ତ ପାନ୍ଥଶାଳା କାନ୍ଥରେ ନାଁ ଲେଖିବାଟା ସ୍ୱାଭାବିକ।
ଠିକ ଅଛି।
ଭାବିଛି ଆଜିଠାରୁ ବେଶ୍ୟାଳୟକୁ ଯିବି।
ମତେ କଷ୍ଟ ଦେଇ ତମେ ଯଦି ସୁଖ ପାଉଛ, ତାହେଲେ ମୋର ଆଉ କିଛି ବି କହିବାର ନାହିଁ। ହେଲେ ନିଜ ଦେହ କଥା ଥରେ ଚିନ୍ତା କର।
ଆରେ, ଅନେକ ଚିନ୍ତା କଲା ପରେ ସଫଳତାର ସୂତ୍ରଟେ ପାଇଛି। ତମେ ଯଦି ରାଜି ହୁଅ, ତାହେଲେ ଅଜିତ ମହାପାତ୍ରଟା ଟିକେ ଶାନ୍ତିରେ ବଞ୍ଚି ପାରିବ।
ତମକୁ ଖୁସି କରିବା ପାଇଁ ମତେ ଯଦି ନିଆଁକୁ ଡେଇଁବାକୁ ପଡେ, ତାହେଲେ ମୁଁ ହସି ହସି ଡେଇଁଯିବି।
ହଁ।
କୁହ, ମତେ କଣ କରିବା ପାଇଁ ପଡିବ?
ସତ କହୁଛ ତମେ?
ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେ ଯନ୍ତ୍ରଣାରେ ମୁଁ ଖୁସି ଖୋଜିବି।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣାରେ ମୁଁ ଆନନ୍ଦ ଖୋଜିବି।
ତମର ମୋ ସହ ହାତଟା ଦରକାର। ଆରେ, ହାତଟା କଟିଯିବନି ମ, ନାଁଟା ଲିଭିଯିବ। ତମ ସେ ନାଁଟା ଲିଭି ସାରିଲା ପରେ ମୁଁ ଟିକେ ଶାନ୍ତିରେ ବଞ୍ଚି ପାରିବି।
ବାବୁ, ନିଅ ବାବୁ, ଆପଣ ଔଷଧ ଦୋକାନକୁ ଫୋନ କରିଥିଲେ। ସେ ଦୋକାନୀ ମତେ ଏଇ ଔଷଧଟା ଦେଲା।
ରେ ହୁଣ୍ଡା, ତୋତେ ମାନିବାକୁ ପଡିବ ରେ।
ବାବୁ।
ତୁ ଠିକ ସମୟରେ ଆସି ପହଞ୍ଚିଛୁ।
ଆଜ୍ଞା।
ଆଉ ସେ ଚିହ୍ନଟା ରହିବନି।
ମାନେ କଣ ସେଇଟା?
ଏସେ!
ଏସିଡ?
ଅଜିତ ମହାପାତ୍ର ଚାରିପଟେ ଗୁଡ଼େଇ ହେଇ ତାକୁ ଅଣନିଶ୍ୱାସୀ କରୁଥିବା ଯନ୍ତ୍ରଣାର ବ୍ୟାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ବାବୁ, ଆପଣଙ୍କ କଥା କିଛି ମୁଁ ବୁଝିପାରୁନି। ବୋହୂମା ଚିତ୍କାର କରୁଛନ୍ତି, ଆପଣ ପୁଣି ଏସିଡ ବୋତଲ ମୋ ହାତରେ ପକେଇଲେ।
ଆରେ, ତୁ ଜମା ବ୍ୟସ୍ତ ହନି।
ବାବୁ।
ତୁ କଣ ଭାବୁଛୁ ମୁଁ ତ ବୋହୂମା ହାତଟା କାଟିଦେବି? ଆରେ ନାଇଁ ରେ, ମୁଁ ତା ନାଁଟାକୁ ଲିଭେଇ ଦେବି। ଆରେ, ତୁ ଜମା ଟେନସନ ନେନି, ତା ହାତଟାକୁ ମୁଁ କିଛି କରିବିନି ରେ। ଆରେ, ତା ହାତଟା ସହିତ ମୋର କିଛି ବି ଶତ୍ରୁତା ନାହିଁ। ମୋର ଶତ୍ରୁତା ତା ହାତରେ ଥିବା ସେ ନାଁଟା ସହିତ, ସେ ଅନନ୍ତ ସହିତ।
ବାବୁ, ହାତରେ ଚିତା କୁଟେଇ ଦେଲେ କେହି କେବେ ଅସତୀ ହୋଇଯାଏନି, କଳଙ୍କିନୀ ହୋଇଯାଏନି। ବାବୁ, ବୋହୂମାକୁ ଆପଣ ବେଦିରେ ବସି ବିବାହ କରିଛନ୍ତି, ତାଙ୍କ ସହିତ 2 ମାସର ସମ୍ପର୍କ।
ଆରେ, ତୋ ବୋହୂମା ମତେ ବେଦିରେ ବସି ବାହା ହେଇଥିଲେ ବି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ରେ। ତୁ କହିଲୁ, ସମୁଦ୍ର କୂଳରେ ଝିଅ ହେଇ ଶସ୍ୟରେ ଆଉଟୁ ପାଉଥିବାଟା କଣ ଠିକ?
ବାବୁ।
ତେଣୁ ମୁଁ ଚିନ୍ତା କରିଛି ତା ହାତରେ ସେ ନାଁଟାକୁ ଲିଭେଇ ଦେବି। ଆଉ ସେ ନାଁଟା ଲିଭିଗଲେ ଅଲିଭା ମୋର ହେଇଯିବ। ନାଇଁ ନେ, ସେ ଧରିଦେ ତା ହାତରେ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି।
ହୁଣ୍ଡା, ତୋ ମାଲିକ ତ ଈଶ୍ୱର କହୁଛି ନା ସେ।
ନାଇଁ, ପାରିବିନି ବାବୁ, ନାଇଁ।
ହେ ହୁଣ୍ଡା, ତାଙ୍କ କଥା ଜମା ବି ଶୁଣନା। ଯେତେ ଶୀଘ୍ର ପାରୁଛ ଚାଲି ଯାଅ ହୁଣ୍ଡା।
ହୁଣ୍ଡା, ତୋ ମାଲିକ ତ ଈଶ୍ୱର କହୁଛି, ଯାହା କହୁଛି ସେୟା କର ରେ ହୁଣ୍ଡା।
କହୁଛି ବାବୁ, ଅଲି ବାବୁ।
ଅଲିଭା ତୋର?
ନାଇଁ।
ବେ, ଅଲିଭା ତୋର କଣ ହବ?
ନାଇଁ, ନାଇଁ ବାବୁ।
ମୁଁ କିଏ?
ମୋର ଭୁଲ ହେଇଛି ବାବୁ।
ମୁଁ କିଏ?
ମାଲିକ।
ସିଏ କିଏ?
ମାଲିକେଣି।
ତୁ କିଏ?
ମୁଁ ଚାକର।
ଆବେ, ଗୋଟେ ଚାକର ହେଇ ତୁ ମାଲିକାଣୀ।